ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡପ ଶାକଦ୍ୱୀପ ବ୍ରାହ୍ମଣ ସମାଜର ବାର୍ଷିକ ସମ୍ମିଳନୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅତିଥି ଭାବେ ଅସଲି ଖଡ଼ିରତ୍ନ ପଞ୍ଜିକାର ଗଣନାକାର ଦେବଦର୍ଶୀ ଖଡ଼ିରତ୍ନ, ନିଖିଳ ଉତ୍କଳ ଶାକଦ୍ୱୀପ ବ୍ରାହ୍ମଣ ସମାଜର ସଭାପତି ବିଜୟ କୁମାର ନାୟକ ଶର୍ମା, ହରିହର ମହାପାତ୍ର ପ୍ରମୁଖ ଯୋଗଦେଇ ପାଞ୍ଜିକାରମାନଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ସହିତ ସରକାରୀ ସ୍ୱୀକୃତି ପ୍ରଦାନ ପାଇଁ ଦାବି ରଖିଥିଲେ। ଏହି ଅବସରରେ ବହୁ ପ୍ରତିଷ୍ଠିତ ବିଦ୍ୱାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
200 ବର୍ଷର ପ୍ରଚଳିତ ଏହି ସଭା ଏଇଠାରେ ଶାରଳାଙ୍କ ନିକଟରେ ଅନୁଷ୍ଠିତ ହୋଇ ଆସୁଛି। 200 ବର୍ଷରୁ ଅଧିକ ସମୟ ହେବ ଏବଂ ଏହାର ଇତିହାସ ଅତ୍ୟନ୍ତ ପୁରାତନ। ଶାକଦ୍ୱୀପ ବ୍ରାହ୍ମଣମାନେ ବା ଦୈବଜ୍ଞ ବ୍ରାହ୍ମଣମାନେ ବା ଜ୍ୟୋତିଷୀ ବ୍ରାହ୍ମଣମାନେ ଏଠାରେ ମାଆଙ୍କ ନିକଟରେ ଉପସ୍ଥିତ ରହି ଜ୍ୟୋତିଷ ଶାସ୍ତ୍ରର ପଞ୍ଜିକାର ବିଶେଷତ୍ୱ ଏବଂ ଗଣନାରେ ଥିବା ଏକତ୍ରୀକରଣ, ବର୍ତ୍ତମାନ ଯେଉଁ ଆମର ସମାଜରେ ଆମର ଶଙ୍କରାଚାର୍ଯ୍ୟ ମହୋଦୟ ଏବଂ ମୁକ୍ତିମଣ୍ଡପ ପଞ୍ଜିକା ସଂସ୍କାର କମିଟି ଯେଉଁ ବିଭିନ୍ନ ପଞ୍ଜିକାକୁ ଏକତ୍ରୀକରଣ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ବା ଗୋଟିଏ ପାଞ୍ଜି ରହିବା ଦ୍ୱାରା ପାଞ୍ଜିରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ନ ରହିବା ପାଇଁ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ଏହି ପ୍ରଚେଷ୍ଟାର ମୂଳ ପୀଠ ହେଉଛି ମା ଶାରଳାଙ୍କ ପୀଠ। ଏଠାରେ କଟକ, ପୁରୀ, ଅବିଭକ୍ତ କଟକ, ପୁରୀ ଏବଂ ବାଲେଶ୍ୱର, ଭଦ୍ରକ ଠାରୁ ଆରମ୍ଭ କରି, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ ଏବଂ ବିଭିନ୍ନ ପ୍ରାନ୍ତରରୁ ବହୁ ବିଦ୍ୱାନ ଏବଂ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ଏବଂ ଚତୁର୍ଦଶ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଚତୁର୍ଦଶ ଶାସ୍ତ୍ର କଲେ।
ଏ ଦିବ୍ୟ ଦିବସରେ ଆମର ଶାକଦ୍ୱୀପୀ ବ୍ରାହ୍ମଣ ମହାସଂଘର ବାର୍ଷିକ ମହୋତ୍ସବ ପାଳିତ ହେଉଛି। ଏହା ଆବହମାନ କାଳରୁ କେବେଠାରୁ ଆରମ୍ଭ ହୋଇଛି ତାହାର ବିଧିବଦ୍ଧ ଭାବେ ଲିପିବଦ୍ଧ ନଥିଲେ ମଧ୍ୟ ଏହା ହଜାରେ ବର୍ଷରୁ ଉର୍ଦ୍ଧ୍ୱ ରହିଅଛି। କିନ୍ତୁ ଏହା ଆମର ପଣା ସଂକ୍ରାନ୍ତି, ଯେଉଁଦିନଠୁ ଆମର ଓଡ଼ିଶାର ନବବର୍ଷ ଆରମ୍ଭ ହେଉଛି, ତାର ଠିକ୍ ପରଦିନ ଆମର ଏଇଟା ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ଆଉ ଶାକଦ୍ୱୀପୀ ବ୍ରାହ୍ମଣମାନେ ହେଉଛନ୍ତି ଯେଉଁଟା ଆପଣ ଖଗୋଳ ବିଜ୍ଞାନ କୁହନ୍ତୁ କିମ୍ବା ଆକାଶୀୟ ବିଜ୍ଞାନ କୁହନ୍ତୁ ଏବଂ ପଞ୍ଜିକା ପ୍ରସ୍ତୁତରେ ଏମାନେ ସବୁବେଳେ ଆଗରୁ ଥିଲେ ଏବଂ ଏଇମାନେ ହିଁ ଦୈନନ୍ଦିନର ଆପଣଙ୍କର ଗ୍ରହ ଚଳନ, ଗ୍ରହ ସ୍ଥିତି, ତିଥି, ନକ୍ଷତ୍ର, ଯୋଗ, ବାର ଇତ୍ୟାଦି ନିର୍ଦ୍ଧାରଣ କରିଥାନ୍ତି। ପ୍ରତ୍ୟେକ ଦିନର ଶୁଭକର୍ମ ନିର୍ଦ୍ଧାରଣ କରିଥାନ୍ତି। ଯାତ୍ରା, ତା ସହିତ ଆପଣଙ୍କର ଯଜ୍ଞ ଯାଜ୍ଞ କେଉଁ ସମୟରେ ହେବ ସେ ସମୟକୁ ନିର୍ଦ୍ଧାରଣ କରିଥାନ୍ତି। ସେଥିପାଇଁ ୟାଙ୍କର ସବୁବେଳେ ବ୍ରାହ୍ମଣ ସମାଜ ଭିତରେ ୟାଙ୍କର ସବୁବେଳେ ଅଗ୍ରରେ ତାଙ୍କୁ ରଖାଯାଇଥାଏ ଏବଂ ସମସ୍ତେ ୟାଙ୍କୁ ସମ୍ମାନିତ କରିଥାନ୍ତି। ଆଉ ଏଇ ମାଧ୍ୟମରେ ସମସ୍ତଙ୍କୁ, ଆମର ସବି ଦର୍ଶକଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।